ମୁଁ ନିଶ୍ଚିତ ରୂପେ ଏହାକୁ ଭୁଲ ବୋଲି ଭାବୁଛି ଏବଂ ଏହା ଭାବୁଛି କି ଧର୍ମେନ୍ଦ୍ର ପ୍ରଧାନ ସାର୍ଙ୍କୁ ସମସ୍ତ ରେଭେନ୍ସାବିଆନଙ୍କୁ କ୍ଷମା ପ୍ରାର୍ଥନା କରିବା ଦରକାର। ଯଦି ସେ ରେଭେନ୍ସାର ନାମକରଣକୁ ଟି.ଇ. ରେଭେନ୍ସାଙ୍କ ନାଁ ବୋଲି ଭାବି, ଗୋଟେ ବ୍ରିଟିଶଙ୍କ ନାମ ବୋଲି ଭାବି ପରିବର୍ତ୍ତନ କଥା ଚିନ୍ତା କରୁଛନ୍ତି, ତେବେ ମୋ ମତରେ ସେ ଭାବିବା ଦରକାର କି ଓଡ଼ିଶାରେ ଥିବା ଜାଭିୟର ସ୍କୁଲ, ଜୋସେଫ ସ୍କୁଲ ସବୁର ନାଁ ପରିବର୍ତ୍ତନ ହେବା ଦରକାର। ଯଦି ଇଂରାଜୀ ଭାଷାରେ ତାଙ୍କର ପ୍ରୋବ୍ଲେମ୍ ଅଛି, ଯଦି ଇଂରାଜୀକୁ ନେଇକି ତାଙ୍କର ଏଭଳି ପ୍ରୋବ୍ଲେମ୍ ଅଛି, ଉଚ୍ଚ ଶିକ୍ଷା ପାଇଁ ଯେଉଁ ଇଂରାଜୀ ଭାଷା ସହିତ ଜଡ଼ିତ ଅଛି, ତାର ମଧ୍ୟ ବହୁତ କେସେସରେ CBSE, ICSEକୁ ପରିବର୍ତ୍ତନ କରାଯାଇ ଖାଲି HSCର ନାମ ରଖିବା ଦରକାର, ଯଦି ଓଡ଼ିଆ ଭାଷାକୁ ନେଇକି ତାଙ୍କର ପ୍ରୋବ୍ଲେମ୍ ଅଛି। ଏବଂ ତଦ୍ବ୍ୟତୀତ ମୁଁ କହିବି, ସେ ଜଣେ ରେଭେନ୍ସାଭିଆନ ନୁହନ୍ତି ଏବଂ ରେଭେନ୍ସାରେ ଆହୁରି ଅନେକ ପ୍ରକାର ଇସ୍ୟୁ ଅଛି, ଯାହାକୁ ନେଇ ଜଣେ ଶିକ୍ଷାମନ୍ତ୍ରୀ ଭାବରେ ଶିକ୍ଷା କ୍ଷେତ୍ରରେ କିଭଳି ରେଭେନ୍ସାର ଉନ୍ନତି ହେଇପାରିବ, କିପରି ଟିଚିଂ ଷ୍ଟାଫ୍ମାନଙ୍କ ପାଠପଢ଼ା କ୍ଷେତ୍ରରେ ଉନ୍ନତି ହେଇପାରିବ, କେଉଁଠି ଲ୍ୟାବ୍ରେ ଅଧିକରୁ ଅଧିକ ଜିନିଷ ନେଇ ଗୋଟେ ରେଭେନ୍ସାକୁ ବିଶ୍ୱ ଦରବାରରେ ପ୍ରତିଷ୍ଠିତ କରାଯାଇପାରିବ, ସେଇ ନିମନ୍ତେ ଯଦି ସେ ଅଧିକ ଚିନ୍ତିତ ହୁଅନ୍ତି, ତେବେ ନିଶ୍ଚିତ ରୂପେ ସମସ୍ତ ରେଭେନ୍ସାଭିଆନ ତାଙ୍କୁ ସହମତି କରନ୍ତି। କିନ୍ତୁ ଏଇଭଳିଆ ରେଭେନ୍ସାର ନାମ ପରିବର୍ତ୍ତନ କରିବା ପାଇଁ ସେ ନିଶ୍ଚିତ ରୂପେ କ୍ଷମା ପ୍ରାର୍ଥନା କରିବା ଦରକାର।